ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କଦମ୍ବ ଫୁଲ ପିଠାର ରେସିପି ଆଣିଛି। ଏଇ ପିଠାଟି ନା ବହୁତ ହି ନରମ ଆଉ ବହୁତ ହି ସୁଆଦିଆ ଲାଗିଥାଏ। ସମସ୍ତଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଥି ପିଠା ପାଇଁ ମୁଁ କେତେକ ଟିପ୍ସ ସେୟାର କରିଛି। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ରେସିପିଟି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରିବେ ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଫଲୋ କରିବେ। ତ ଚାଲନ୍ତୁ ଏଇ କଦମ୍ବ ଫୁଲ ପିଠାର ରେସିପି ଜାଣିବା। ସେଥିପାଇଁ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ନେଇଯାଇଛି ଚାଉଳ। ତାକୁ 4ରୁ 5 ଘଣ୍ଟା ଆମେ ଭିଜେଇ ଦେଇଥିଲେ। ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇକି ଗ୍ରାଇଣ୍ଡର ଜାର୍ରେ ଏହାକୁ, ଯେହେତୁ ଗୋଟେ କପ୍ ନେଇଥିଲି ମେଜରିଂ କପ୍ରେ ଚାଉଳ, ସେଥିପାଇଁ ଗୋଟେ କପ୍ ନେଇଯାଇଛି ପାଣି। ତ ଏ ପାଣିର ଆପଣ ଧ୍ୟାନ ଦେବେ। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଗୋଟେ ବାଉଲକୁ ଚୁଛେଇ ଦେବେ। ଆପଣ ଯେକୌଣସି ମାନେ ଗିନା କିମ୍ବା କପ୍, ଗ୍ଲାସ୍ ସେଟ୍ କରିଦେବେ, ଯାହାଦ୍ୱାରା କି ଆମ ମାପଟି ଠିକ୍ ହେଇପାରିବ ଆଉ ଆମର ଏଇ ପିଠାଟି ବହୁତ ହି ନରମ ହେବ। ତ ସେଥିପାଇଁ ମୁଁ ଗୋଟେ କପ୍ ନେଇଯାଇଥିଲି ପାଣି ସେଥିରେ, ତ ଆଉ ଏଥିରେ ଦେଢ଼ କପ୍ ଦେଇଦେଇଛି ମାନେ କରେଇରେ ପାଣି। ତ ଲୁଣ ଟିକେ ଟେଷ୍ଟ ହିସାବରେ ଦେଇଦେଇଛି ଆଉ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି। ତ ପାଣି ମୋର ଟୋଟାଲ୍ 2 କପ୍ ଅଧେ ଲାଗିଲା ଗୋଟେ କପ୍ ଆମର ଚାଉଳରେ। ତ ଏବେ ଦେଖନ୍ତୁ, ପାଣିଟି ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ହାଇ କରିଥିଲେ। ତାପରେ ଆମେ ଏବେ ଏଇ ବେଟରଟିକୁ ପକାଇବା। ବେଟରଟି ପକାଇବା ପୂର୍ବରୁ ଆମେ ସ୍ପେଚୁଲାରେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେହେତୁ ଆମର ତଳେ ବସିଯାଇଥିବ ଚାଉଳଟି। ତ ସେ ତାପରେ ଏବେ ଯେଉଁ ସ୍ଲୋ କରିଦେଇଛେ, ଏବେ ବିଲକୁଲ ବି ହାଇ କି ମିଡ଼ିୟମ୍ କରିବାନି, ଲୋ ହିଁ ରଖିଥିବା। ଆଉ କଣ୍ଟିନ୍ୟୁସଲି ଏଭଳି ଭାବରେ ଆପଣ ବିଲକୁଲ ଛାଡ଼ିବେନି, ଏମିତି ଘାଣ୍ଟୁଥିବେ। ତ ଏମିତି ମିକ୍ସ କରି ଚାଲୁଥିବେ ଗୋଟେ ଡାଇରେକ୍ସନରେ। ତାପରେ ଦେଖନ୍ତୁ, ଆପଣଙ୍କର ଧୀରେ ଧୀରେ ଏଇ ବେଟରଟି କରେଇରୁ ଛାଡ଼ି ଆସିବ। ତ କେମିତି ଜାଣିବେ ଆମର ବେଟରଟି ଠିକ୍ ହେଲା ନା ନାହିଁ? ତ ହାତରେ ଆପଣ ଯଦି ଧରିବେ, ହାତରେ ଆଉ ଚିପଚିପ ହେଇକି ଲାଗିବନି, ଯାହାଫଳରେ ଆପଣଙ୍କର ମାନେ ଜନ୍ତୁଣିଟି ଠିକ୍ ହେଇଛି ବୋଲି ଆପଣ ଜାଣିବେ। ତ ଚାଉଳ ଜନ୍ତୁଣି ମୋର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାର ଗୋଟେ ମାନେ ପୁର ପ୍ରସ୍ତୁତି କରିବା। ସେଥିପାଇଁ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ସେଥିରେ ଗୋଟେ କପ୍ ଦେଇଦେଇଛି ଗୁଡ଼। ଗୁଡ଼ ଟିକେ ମେଲ୍ଟ ହେଇକି ଆସିଲା ପରେ ମୁଁ ଏଠି ଗୋଟେ ନଡ଼ିଆ ପୁରା କୋରିକି ରଖିଥିଲି, ସେ ଗୋଟେ ନଡ଼ିଆକୁ ପୁରା ଏଥିରେ ଏଡ଼୍ କରିଦେଇଛି। କରିକି ଟିକେ ଭଲ ଭାବରେ ଗୁଡ଼ ସହିତ ଆମେ ମିକ୍ସ କରିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆପଣ ଏଭଳି ଭାବରେ ଘାଣ୍ଟୁଥିବେ। ତାପରେ ଏଠି ଗୁଜୁରାତି ମୁଁ 4ରୁ 5ଟି ଛେଚିକି ଦେଇଦେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଦେଲା ପରେ ଭଲ ଭାବରେ ଆମେ ନଡ଼ିଆ ଗୁଡ଼ ସହିତ ଭଲ ଭାବରେ ଏହା ମିଶାଇଦେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ ମାନେ ଗୁଜୁରାତି ଆଉ ଗୋଲମରିଚ ପକାଇବା ଦ୍ୱାରା। ତ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କପ୍ ବାଉଲ୍ ନେବା, ସେଥିରେ ନେଇଯିବି, ଗୋଟେ ବାଉଲ୍ ନେଇଯାଇଛି ଚାଉଳ, ବାସୁମତୀ ଚାଉଳ ନେଇଯାଇଛି। ଏଥିରେ ମୁଁ ଧୋଇକି ଚିନି ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଦେଇଦେଇଛି ଲୁଣ ଟେଷ୍ଟ ହିସାବରେ। ଦେଇକି ଆଉ ଟିକେ ଭଲ ଭାବରେ ଘାଣ୍ଟିଦେବା ଆଉ ଏହାକୁ ଅଧଘଣ୍ଟା ଛାଡ଼ିଦେବା ଭିଜିବା ପାଇଁ। ତ ସେଥିରେ ଯେଉଁ ପାଣି ବାହାରିବ, ସେଥିରେ ସିଏ ଭିଜିଯିବ। ତ ଏହାକୁ ଗୋଟେ ସାଇଡ଼କୁ କରିଦେବା। ଏବେ ଚାଲନ୍ତୁ ଆମେ ସେଇ ଯେଉଁ ଜନ୍ତୁଣି ନେଇଥିଲେ, ମୋର ବିଲକୁଲ ବି ଏଥିରେ ପାଣି ୟୁଜ୍ ହେଇନି। ମୁଁ ଯେତିକି ମାନେ ଗୋଟେ କପ୍ ଯେଉଁ ନେଇଥିଲି ଚାଉଳ, ସେଥିରେ 2 କପ୍ ଅଧା ହେଇଥିଲା। ବହୁତ ହି ସଫ୍ଟ ହେଇଥିଲା। ଆଉ ଏଥିରେ ମୁଁ ସବୁ ବଲ୍ ପ୍ରସ୍ତୁତି କରିଦେଇଛି, ମଣ୍ଡା ପିଠାରେ ଯେମିତି ବଲ୍ କରନ୍ତି। ତ ଏମିତି ମାନେ କଟୋରୀ ଟାଇପ୍ର କରିକି ମୁଁ ଏଥିରେ ପୁର ଦେଇକି ଭଲ ଭାବରେ ଏହାର ମାନେ କମ୍ପ୍ଲିଟ୍ କରିଦେବା ଆମର ବଲ୍ଟିକୁ। ତାପରେ ଏମିତି ହାତରେ ଏମିତି ରାଉଣ୍ଡ କରିଦେବା। କରିକି ଆମେ ଚାଉଳ ଯେଉଁ ଚିନି ଆଉ ଯେଉଁ ଲୁଣ ପକାଇକି ଆମେ ଭିଜେଇକି ରଖିଥିଲେ, ତାକୁ ଟିକେ ସ୍ପ୍ରେଡ଼୍ କରିଦେଇଛି ପ୍ଲେଟ୍ରେ, ଯାହାଦ୍ୱାରା କି ଆମର ଏଇ ପିଠାରେ ଲାଗିବା ପାଇଁ ଚାରିପଟେ ସୁବିଧା ହେବ। ତ ଏମିତି ଗୋଟେ ବଲ୍ କରିଦେଲି, ଆଉ ଗୋଟେ ବି ଦେଖନ୍ତୁ, ଆପଣଙ୍କୁ ଦେଖେଇଛି କେତେ ସଫ୍ଟ ହେଇଛି ନା ସାଙ୍ଗମାନେ। ତ ଆପଣ ପାଣି ଆଉ ଚାଉଳର ଧ୍ୟାନ ଦେବେ, ଯାହାଦ୍ୱାରା କି ଆପଣଙ୍କର ପିଠାଟି ବହୁତ ହି ନରମ ଆଉ ଟେଷ୍ଟି ହେବ। ତ ଦେଖନ୍ତୁ, ଏମିତି ଆମେ ପୁରା କମ୍ପ୍ଲିଟ୍ କରିଦେବା। ଆର ମାନେ ବଲ୍ ଆକାର କରିକି ହାତରେ ରାଉଣ୍ଡ ସେପ୍ ଦେଇଦେବା। ଦେଇ ଦେଇକି ଆମେ କ'ଣ କରିବା, ଏ ଚାଉଳରେ ଆଉ ଥରେ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିଦେବା। କରିସାରିଲା ପରେ ଏମିତି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଭଳି ଭାବରେ ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ପ୍ଲେଟ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କରିକି। ଦେଖନ୍ତୁ, ମୋର ସବୁ କମ୍ପ୍ଲିଟ୍ ହେଇଗଲା। ତ କଦମ୍ବ ଫୁଲ ପିଠା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ ଦେବା। ତ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଯାଇଛି, ସେଥିରେ ମୁଁ ଏମିତି ଗୋଟେ ଗୋଟେ ଦେଇଦେଇଛି। ଦେଇସାରିଲା ପରେ ଆମେ ପାଣିକୁ ମାନେ ଇଡ଼ଲି ଛାଞ୍ଚ ରଖିଦେଲେ। ଏବେ ଇଡ଼ଲି ରସରେ ଆମେ କ'ଣ କରିବା, ପାଣି ଦେଇ ଦେଇଛେ। ପାଣି ଗରମ ହେଇଗଲାଣି। ଏବେ ଇଡ଼ଲିକୁ ଦେଇଦେବା, ମାନେ ଛାଞ୍ଚକୁ ସହିତ ଦେଇକି ତା'ର ଘୋଡ଼ଣୀ ବନ୍ଦ କରିଦେବା। 15ରୁ 20 ମିନିଟ୍ ଭିତରେ ଆପଣ ଖୋଲିକି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ପିଠାଟି ସାଙ୍ଗମାନେ। ଏହାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ମୋର କଦମ୍ବ ଫୁଲ ପିଠା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି।
ସେମାନେ ନିଶ୍ଚୟ ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।